ବାରିପୁର ହାଟ ସବୁ ହାଟ ଠାରୁ ବଡ଼।
ଆଉ ସେଇ ପାଇଁ ତ ତମକୁ ଉଠେଇନି ପରା। ରେଟ୍ କେତେ ଅଛି ଏଇଟା?
ହେଇ
130 ଟଙ୍କା କତରୁ 100 ଟଙ୍କା ପର୍ଯ୍ୟନ୍ତ।
କେବେଠୁ କ'ଣ ଷ୍ଟାର୍ଟ କଲେଣି ଦୋକାନ ଏଇଟା?
ଦୋକାନ ହେଲାଣି 50 ବର୍ଷ।
ଆଉ ଆପଣମାନେ ଏଠିକି ଯଦି ଆସୁଛନ୍ତି ହାଟକୁ, ତ ତେବେ ନିହାତି ଏଠି ଆସିକି ଟ୍ରାଏ କରିପାରିବେ। ଆଉ ଏପଟ ସାଇଡ଼ଟା ରହିଲା ହାଣ୍ଡିଆ ସେକ୍ସନଟା। ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବାରିକପୁର ହାଟର ଶୁଖୁଆ ମାର୍କେଟଟା କ'ଣ କେମିତି ଅଛି। ଆଉ ଆଜି ଆମେ ଦେଖିବା ବାରିକପୁର ହାଟରେ ଆଉ କ'ଣ କ'ଣ ସବୁ ମିଳୁଛି। ତ ଆପଣ ଯଦି ଫ୍ରେଶ୍ ଶୁଖୁଆ ଆଣିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ ନିହାତି ଏଠିକି ଆସିପାରିବେ। ଗୋଟେ କୁହନ୍ତି ପିଓର ହାଟ, ସେଇଭଳିଆ ଫିଲ୍ ହେବ। ଦେଖନ୍ତୁ, ଏପଟ ସାଇଡ଼ଟା ରହିଲା ପାନ ଗୁଡ଼ା, ଆପଣମାନେ ଦେଖିପାରୁଥିବେ ପାନ ଗୁଡ଼ା ସବୁ ବିକ୍ରି ହେଉଛି। ଏଇଟା ଗୋଟେ ନୂଆ ଜିନିଷଟା ଦେଖୁନ।
ଏଟା ମାଛ ଧର।
ୟା ନାମ କ'ଣ ମଉସା?
କୁହୁଳ।
କ'ଣ?
କୁହୁଳ ମାଛ ଧରା।
କୁହୁଳ।
ହଁ।
କେମିତିକା ଏଇଟା ହବ?
ଯାଉଥିବ ନା।
ଓ, ସେଇଭଳିଆ ପକେଇବ। ହଁ, ଠିକ୍, ଏଇଭଳିଆ ପକେଇଦେବ। ହଁ, ଠିକ୍, ଏବେ ବୁଝିନା। ରେଟ୍ କେତେ ଅଛି ଏଗୁଡ଼ା ସବୁ?
ଏଗୁଡ଼ା 500 ଟଙ୍କା।
ଗୋଟା କୁଲା କେତେ ଅଛି ସବୁ? 80 ଟଙ୍କା କୁଲା। ଏଇଟା ଗୋଟେ କ'ଣ?
ଅଞ୍ଜଳି।
କ'ଣ ଏଇଟା?
ଅଞ୍ଜଳି।
ଅଞ୍ଜଳି ମାନେ?
ମାଛ ରହିବ।
ଓ, ତା ଭିତରେ ଆଣିକି ଆ ଭିତରେ ପୁରା ହବ ମାଛ, ସେଇଆ ତ?
ଏଇଟା ଯେତେ ନାଳ ହେକାରେ ଯାଉଥିବ ତା ଭିତରେ
ଓ, ଏଟା ବି ଗୋଟେ ଅଲଗା।
ୟାକେ ମଉସା ତିଆରି କରିପାରିବୁ ନା?
ଏଇଟା ତା ମୁହଁଟା ଦେଖାଉ ତ।
ତା ମୁହଁ କୋଉଟା?
ଏଇପଟେ ମାଛ ଗଳିଯିବ ନା, ଗୋଳେଇକି ଗଳିଯିବ, ତାପରେ ବାହାରି ପାରିବନି।
ଠିକ୍, ବହୁତ ନୂଆ ଜିନିଷ ଗୁଡ଼ା, ଯୋଉଟାକି ଆମର ମାନେ ଏବେ ଟାଇମ୍ରେ ଯୋଉଟାକି ବନ୍ଦ ହେଇଗଲାଣି, ସେଇଗୁଡ଼ା ସବୁ ଦେଖିବାକୁ ମିଳିବ। ବାକି ଏପଟ ସାଇଡ଼୍ ଏଜ୍ ୟୁଜୁଆଲ୍ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ମସଲା ସାମଗ୍ରୀ, ଗ୍ରୋସରୀ ସାମଗ୍ରୀ ସବୁ କିଛି ବିକ୍ରି ହେଉଛି। ଆଉ ଏମିତି କିଛି ଅଛି। ବାକି ଆପଣମାନେ ଏଠିକି ଥରେ ଆସନ୍ତୁ, ଆଉ ଆପଣମାନେ ପୁରା ହାଟ ଯୋଉଟା କୁହନ୍ତି ପିଓର ଗାଁ ହାଟ, ସେଇଭଳିଆ ଆପଣମାନଙ୍କୁ ପୁରା ଗୋଟେ ଫିଲ୍ ହେବ। ତ ଏପଟ ସାଇଡ଼୍ଟା ଆପଣମାନଙ୍କୁ ଯଦି ଦେଖିବାକୁ ଚାହିଁବେ, ଏପଟ ସାଇଡ଼୍ ସବୁ କୁଲା ଝୁଡ଼ି ଏକା ସବୁ ଅଛି। ରେଟ୍ କେତେ ଅଛି ସବୁ ଏଇଗୁଡ଼ା? ଏଇ ଝୁଡ଼ିଟା?
ସେଇ ଯୋଉଟା ବାପା ଶୁଣୁଛୁ 100, ଏଟା ନେବୁ 160।
କୁଲା 130 ଟଙ୍କା କତରୁ 100 ଟଙ୍କା ପର୍ଯ୍ୟନ୍ତ ଅଛି।
ହଉ, ଠିକ୍ ଅଛି।
ରାସ୍ତା କି?
ଆଉ ସେଇ ପାଇଁ ତ ତମକୁ ଉଠେଇନି ପରା। ଆଉ ସେଇ ପାଇଁ ପରା ତମକୁ ଉଠେଇନି।
ଆହା, ତୁ ପାନ ଫାନ ଖଣ୍ଡେ ଦେ।
ରେଟ୍ ସେମିତି ଆସିବ। ଆଉ ଆସିବ, ଅନ୍ୟମାନେ ଆସିବେ।
2500937 5।
ଫୋନ୍ ନମ୍ବର ନା? ସେମିତି କିଛି ଅଛି ଏଗୁଡ଼ା। ଏବେ ଆମେ ଆରପଟ ସାଇଡ଼କୁ ଯିବା, ଆଉ ଆରପଟ ସାଇଡ଼ରେ କ'ଣ କ'ଣ ଅଛି ସେଗୁଡ଼ା ଆପଣଙ୍କୁ ଦେଖେଇବା। ଚାଲ, ଏବେ ଆମେ ପାଖାପାଖି ଅଧା ବୁଲି ବୁଲାକି ଆସିସାରିଲୁଣି। ବାକି ଏବେ ଟିକେ ଆଖୁ ରସଟା ପିଇବା, ତାପରେ ବ୍ଲଗ୍ଟାକୁ ଆଗକୁ ନେବା। ଗ୍ଲାସ୍ କେତେ ମଉସା? ଗ୍ଲାସ୍ କେତେ ଟଙ୍କା?
ଆଉ ଏପଟେ ହାଟ ଅଛି ନା?
ସିଆଡ଼େ ଆଉ ନାହିଁ ନା? ଅଛି ସିଆଡ଼େ ଆଉ ନାହିଁ।
ଏତିକି ଯା ହାଟଟା।
ଏତିକି ବୋଲି କଣ ନାହିଁ?
ଆଉ ଏତିକି ତ ଏତେ ଗୁଡ଼ା ହେଲାଣି। ଆଉ ଦିଅ ନା ଗୋଟେ ଗୋଟେ।
ଗାଈ ଫାଇ ଏକା ଏପଟେ ବିକ୍ରି ହଉନି ନା?
ଗାଈ ଏକା ଯୋଉ ହୁଏ।
ଛେଳି, ଗାଈ ଫାଇ।
ଛେଳି ଗାଈ।
ଛେଳି ହାଟ ସରିଯାଇଥିବ, ଗା ଗୋରୁ ଆଉ ଆସୁନା।
ଛେଳି ଗୁଡ଼ା ଭୁର ଭୁର ଆସନ୍ତି।
ଆଖୁଟା କୋଉଠୁ ଆଣିଛ?
ଆଖୁ ଆମ ଚାଷ ହେଇଛି।
ନିଜ ବାଡ଼ିର?
ଆଜ୍ଞା।
ଭାଲୁ ଏକା।
ଚଲ, ଏବେ ଆଖୁ ରସଟା ଆସିଗଲା, ଏଇଟା ଏବେ ପିଇବା। ତା ଭଲ ଲାଗୁଛି କିନ୍ତୁ ପୁରା ଫ୍ରେଶ୍ ଅଛି।
ନା ନା, ଯିବା।
ଆଉ ଏପଟ ସାଇଡ଼ଟା ରହିଲା ହାଣ୍ଡିଆ ସେକ୍ସନଟା, ଆପଣମାନେ ଦେଖିପାରୁଥିବେ। କେଉଁଠୁ ତିଆରି ହେଇକି ଆସୁଛୁ ନା କ'ଣ?
ଏଠି ତିଆରି ହେଇକି ଆସିଛି, ଆମ ହାତ ତିଆରି।
ଓ, ଏଗୁଡ଼ା ଆପଣ ତିଆରି କରୁଛନ୍ତି? କେମିତିଆ ସେଲ୍ ଚାଲିଛି ଏବେ? ଭଲ ଚାଲିଛି?
ସେଇଟା।
ସେମିତି
ଖାଲି ମାଦୁଆନ ପରେ।
ମାଦା ଗୁଡ଼ା କମିଗଲାଣି, ଲୋକ ଆଉ ଏତେ ନଉନାହାନ୍ତି।
ଖାଲି ଯାହା କର୍ମ କାର୍ଯ୍ୟ ଅଛି ନହେଲେ ବନ୍ଦ କରିବା।
ବନ୍ଦ ଏଗୁଡ଼ା। ଯାହା ପୁରୁଣା ଗୁଡ଼ା ଚାଲୁଥିଲା, ଆଗରୁ ଚାଲୁଥିଲା, ଥଣ୍ଡା ପାଣି ଲୋକ ପିଉଥିଲେ, ଏବେ ତ ଫ୍ରିଜ୍
ଏଇ ହାଣ୍ଡି ଆଗରୁ ଏଇ ଖୋଲି ହାଣ୍ଡି ଗୋଟେ ଗୋଟେ ନେଇ ଉଲ୍ଲେଖ କରିବି।
ହଁ।
ଖୋଲି ହାଣ୍ଡି ଆଉ ଟୋଟାଲି ବନ୍ଦ। କର୍ମ କାର୍ଯ୍ୟ ଯଦି ହେଲା ତ ନେଲା, ନହେଲେ ନାହିଁ।
ମଉସା, ଏଇଟା ନୂଆ କିଣିଲେ କି?
କେତେ ଟଙ୍କା ପଡ଼ିଲା?
ଅଧ ଶହେ।
ଆଜ୍ଞା?
ଅଧ ଶହେ ପରା।
ଅର୍ଦ୍ଧ ଶହେ ମାନେ 50 ଟଙ୍କା।
ମଉସା, ଏଇଟା କ'ଣଟା?
ଦେଖ।
ଓହୋ, କିନ୍ତୁ
ଗୋଟେ କାଢ ତ।
ଯାହା ଏଇଟା ଗୋଟେ ନୂଆ ଜିନିଷ ଦେଖିଲେ।
ଏଟା ହେଇ।
ରେଟ୍ କେତେ ଅଛି ଏଇଟା, ଏଗୁଡ଼ା ସବୁ?
40 ଟଙ୍କା।
ଚାଲ, ହାଟ ଭିତରେ ଏଇଟା ଗୋଟେ କରିଛନ୍ତି ଦୋକାନଟା, ଆପଣ ଦେଖିପାରୁଥିବେ।
10 ଟଙ୍କାର 5, ପିଆଜ 10 ଟଙ୍କାର 3, ଚପ୍ 10 ଟଙ୍କାର 3।
ଦିଅ ନା। କେବେଠୁ କ'ଣ ଷ୍ଟାର୍ଟ କଲେଣି ଦୋକାନ ଏଇଟା?
ଦୋକାନ ହେଲାଣି 50 ବର୍ଷ।
50 ବର୍ଷରୁ ଆପଣ?
50 ପାରି ହେଲାଣି ବାପାଙ୍କ ବେଳୁ। ଆଉ 2 ପଇସା କତୁରୁ ଦୋକାନ।
ହଁ।
ଚାହା 2 ପଇସା, ଗୋଲଗୋଲା 10 ଟଙ୍କାର 10 ପଇସା 6ଟା।
ଓହୋ।
ସେଇଦିନ ଦୋକାନ ଚାଲିଛି।
ଏବେ କେମିତି କ'ଣ ସେଲ୍ ଅଛି?
ଲାଭ କିଛି ବିଚାର ନାହିଁ।
ସେମିତି ନାହିଁ?
ଯାହା ହେଲେ ଖୁସି।
ଏଇ ବୟସରେ ଦୋକାନ କରୁଛ, ସେଇଟା ହେଲା ବଡ଼।
ନା, ଏଇଟା ମୂଳରୁ ବାପ କରିଯାଇଛି। ଆଉ ଏ ସଂସ୍ଥା ଭିତରେ ଠାକୁରଙ୍କ ତାର କମ ବେଶୀ ମାନେ।
ଯାହା ବି ହଉ ଆପଣ କରିବେ। ଆଉ ଗୋଟେ ଦିନ ତ ଏଇଠି ହୁଏ, ଆଉ ଅନ୍ୟ ଦିନ କ'ଣ କରନ୍ତି?
ମୋର ଘର କତିରେ ତେଜରାତି ଦୋକାନ। ବୁଢ଼ୀ ସପ୍ତମ ପଡ଼ିଥିଲା, ଡେଲି 4-5 ହଜାର ବିକୁଛି।
ସେଠି ଅଛି? ଓହୋ, କେମିତି କ'ଣ ଅଛି ଟେଷ୍ଟ? ଭଲ ଅଛି?
ପୁରା ଗରମ ଗରମ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି?
ମିଠା ମିଠା ଟିକେ ଲାଗୁଛି, ନେଟ୍ ଗୋଟେ ଖା।
ଦେଖିବା, ଗୋଟେ ଟେଷ୍ଟ କରିବା। ଗରମ ଅଛି ବହୁତ।
ସେଇଥିପାଇଁ ତ ଖାଇନି। ଜଳଖିଆ ମାନେ ଗରମ ଗରମ ଖାଇବ, ତା ଟେଷ୍ଟଟା ଟିକେ ଭଲ ଲାଗେ। ଧୂଆଁ ବାହାରୁଛି।
ପାମ୍ପୁଡ଼ି ଦୋକାନ ଯାହା କୁହନ୍ତି ସେଇଭଳିଆ ପୁରା।
ଆଉ ଆପଣମାନେ ଏଠିକି ଯଦି ଆସୁଛନ୍ତି ହାଟକୁ, ତ ତେବେ ନିହାତି ଏଠି ଆସିକି ଟ୍ରାଏ କରିପାରିବେ।
ହେଳି ଗୁରୁ ହାଟ ବନ୍ଦ ହେଇଗଲା ବୋଲି ହାଟ ବାରିପୁର ହାଟ ଡାଉନ।
କାହିଁକି ହେଇଗଲା ବନ୍ଦ କି?
ସରକାର ବନ୍ଦ କରିଦଉଛି ଆଉ।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା।
ଆମ ଓଡ଼ିଶାର ବାରିପୁର ହାଟ ସବୁ ହାଟ ଠାରୁ ବଡ଼।
ଏଇଟା?
ହଁ, ସବୁ ହାଟ ଠାରୁ, ଯେତେ ହାଟ।
ଓଡ଼ିଶା ସାରା। ହଉ, ମୁଁ ଆସୁଛୁ। ହଁ, କ'ଣ ଏଇଟା?
ଏଟା ଟଙ୍କ ଗୋଟେ।
ଡଙ୍କ?
ଆଜ୍ଞା।
ଡଙ୍କ ତ ନା କ'ଣ?
ଏଟା ପୁଇ ଟାଇପର, ଏଟା ଶାଗଟା, ଏଟା ବହୁତ ଖଟା, ଟିକେ ଖଟା ଟାଇପର ଲାଗେ।
ଏପଟ ସାଇଡ଼ଟା ରହିଲା, କାଠଟା ରହିଲା।
କୋଉ କାଠର ବେଣ୍ଟ?
ଯୋଉଟା ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲେ, ପୁଣି ଆସିକି ସେଇଠି ପହଞ୍ଚି ଯାଇଛେ। ଆଉ କ'ଣ କେମିତି ରେଟ୍ ଥିଲା ମୁଁ ତ ଆପଣଙ୍କୁ ସବୁ କହିଦେଇଛି। ଏପଟ ସାଇଡ଼୍ରେ ରହିଲା ଲୁଗା ସେକ୍ସନ୍ ରହିଲା। ଏବେ ଆମେ ଏପଟ ସାଇଡ଼୍ ପଳେଇ ଆସିଛେ। ଏପଟ ରହିଲା ଚପଲ ଗୁଡ଼ା ରହିଲା, ଲୁଗା ରହିଲା। ଏମିତି ବହୁତ ଦିନ ପରେ ଏ ହାଟକୁ ଆସିକି ମୋତେ ଭଲ ଲାଗିଲା। ଆଉ ଜାଲ ପଟେ ଏବେ ଗହଳି ଅଛି, କାହିଁକି କଣ ଏବେ ଟାଇମ୍ ଆସିଗଲାଣି ତ ତେଣୁ ଏପଟ ସାଇଡ଼୍ ଗହଳି ଅଛି। ଆଉ ସେଗୁଡ଼ା ସବୁ ରହିଲା, ଜାଲ ଗୁଡ଼ା ସବୁ ରହିଲା।
ବେଶୀ ହେଇଗଲା କି?
ନା, ନୂଆ ଜାଲ ଜାଲ ସବୁ ଏପଟେ ତିଆରି କରିକି ବିକ୍ରି କରାହେଉଛି। ଏଇଟା ରହିଲା ପୁରାଟା ଗେଟ୍ଟା, ଯେଉଁପଟେ ଦେଇକି ଆମେ ଯାଇଥିଲୁ। ଆଉ ଏଇଟା ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏଇଟା ପୁରା NH କଡ଼ରେ, ଆପଣ ଯେମିତିକି ଦେଖିପାରୁଥିବେ। କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଏମିତି ରହିଛି ପୁରାଟା ହାଟଟା, ଆଉ ତାର ବାହାରର ଭ୍ୟୁଟା କିଛି ଏମିତି ଅଛି। ଯେହେତୁ ଆଜି ହାଟ ଅଛି, ତ ତେଣୁ ସବୁ କିଛି ଟିକେ ଗହଳି ଅଛି। ବାକି ଏଇପଟ ରୋଡ଼ଟା କାମ ହେଇଗଲା ପରେ ଏପଟ ସାଇଡ଼ଟା ଭଲ ହେବ, ଯେହେତୁ ଟ୍ରକ୍ ବସ୍ ଗୁଡ଼ା ସବୁ ଉପରେ ଯିବ। ତ ତେଣୁ ଏବେ ଯେହେତୁ ଏଇଟା କାମ ଚାଲିଛି, ତ ତେଣୁ ଏବେ ଏଇପଟ ଦେଇକି ସବୁ ଯାଉଛି। ତ ଠିକ୍ ଅଛି, ତ ଏମିତି କିଛି ଅଛି। ବାକି ଆମେ ଆଜି ହାଟଟା ବୁଲିଲୁ, ଆଉ କ'ଣ କେମିତି ଥିଲା ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ବାକି ବହୁତ ଲୋକଙ୍କ ସାଙ୍ଗେ ସେଠି ମିଶିଲୁ, ବହୁତ ଜିନିଷ ବି ନୂଆ ନୂଆ କିଛି ଆମେ ଶିଖିଲୁ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ପ୍ଲେସ୍ରେ। Thank you, Jay Jagannath.